ମାତାଜୀ ନମସ୍କାର। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପ୍ରଥମେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, କିଛି ଦର୍ଶକଙ୍କ ଅନୁରୋଧ କ୍ରମେ ଆଜି ମୁଁ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି। ଭିଡ଼ିଓଟିର ବିଷୟବସ୍ତୁ ହେଲା ଧନ ପ୍ରାପ୍ତି କିଭଳି କରିବେ। କଳିଯୁଗରେ ତ ସମସ୍ତଙ୍କର ଧନର ଆବଶ୍ୟକତା ଅଟେ। ତେଣୁ ବହୁତ ବ୍ୟକ୍ତିବିଶେଷ ଧନ ଅଭାବରୁ ଦାରିଦ୍ରତାରେ ଅତିବାହିତ କରୁଛନ୍ତି। ତେଣୁ ଏହାର କିଛି ବିଧି ମୁଁ କହୁଛି। ଯଦି ଆପଣ ବିଧିପୂର୍ବକ ଆକୁ ସାଧନା କରିବେ, ନିଶ୍ଚିତ ଧନ ପ୍ରାପ୍ତ କରିବେ। ଇଏ ଏକ ପରୀକ୍ଷିତ ମନ୍ତ୍ର ଅଟେ। ଏ ଏକାଥରକେ କୋଟିପତି ହେଇଯିବେନି, କିନ୍ତୁ ଧନର ଅଭାବ ରହିବନି ନିଶ୍ଚିତ ଭାବରେ। ଏହାର କେତେ ଗୁଡ଼ିଏ ସାମଗ୍ରୀ ଆବଶ୍ୟକତା, ତାପରେ ପୂଜା ସାମଗ୍ରୀ, ତାପରେ ପୂଜା କିଭଳି କରିବେ, ସମସ୍ତ ବିଷୟ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ମନ୍ତ୍ରଟିକୁ ଦେବି, ଧ୍ୟାନପୂର୍ବକ ଦେଖନ୍ତୁ। ତାପରେ ଜାଣିସାରିବା ପରେ ସାଧନାଟିକୁ କରନ୍ତୁ। ସାଧନା କିଭଳି କରିବେ? ଯଦି ନବରାତ୍ର ହୋଇଥିବ ତାହେଲେ କରିପାରିବେ, ନାହିଁ ତ ଗୁରୁବାର କରିପାରିବେ। ତାପରେ ଏ ସାଧନା କରିବା ପୂର୍ବରୁ ଆପଣଙ୍କୁ ପ୍ରଭାତରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ହେବେ। ତାପରେ ଗୋଟେ ନିର୍ଜନ ସ୍ଥାନରେ ଥିବା ତୁଳସୀ ବୃକ୍ଷକୁ ଦେଖିକି ଆଗରୁ ଚିହ୍ନଟ କରି ରଖିଥିବେ। ଶ୍ମଶାନ ଭୂମିରେ ତୁଳସୀ ଗଛ ଯଦି ହେଇଥିବ ଭଲ, କାରଣ ତାର ଶ୍ମଶାନ ଭଳିଆ ପବିତ୍ର ସ୍ଥାନ କେଉଁଠି ନାହିଁ। ନିର୍ଜନ ସ୍ଥାନ, ଯେଉଁଠି ଜନବସତି ନଥିବ, ସେ ସ୍ଥାନରେ ତୁଳସୀ ବୃକ୍ଷ, ବଡ଼ ବୃକ୍ଷ କିଛି ହେଇଥିବ ତୁଳସୀ ବୃକ୍ଷ, ତାକୁ ଅନୁସନ୍ଧାନ କରି ଆଗରୁ ଦେଖି ରଖିଥିବେ। ସେଇ ତୁଳସୀ ବୃକ୍ଷ ପାଖରେ ଯାଇ ତ୍ରିପୁରା ଦେବୀଙ୍କର ସାଧନା କରିବାକୁ ପଡ଼ିବ। ତ୍ରିପୁରା ଦେବୀଙ୍କୁ ଆବାହନ କରିବେ। ଷୋଡ଼ଶ ଉପଚାର କିମ୍ବା ଦଶ ଉପଚାର, କିଛି ନହେଲେ ପଞ୍ଚ ଉପଚାରରେ ବି ମଧ୍ୟ ନୈବେଦ୍ୟ ଦେଇ ନିଶ୍ଚଳ ଭାବରେ ପୂଜାଟି କରିବେ। ନିଶ୍ଚଳ ଚିତ୍ତରେ ପୂଜା ସମୟରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। ବିବାହିତ ହୋଇଥିଲେ ମଧ୍ୟ ବି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ିବ 21 ଦିନ। ଏ ସାଧନାଟି ହେଲା 21 ଦିନ। ଧୂପ, ଦୀପ, ନୈବେଦ୍ୟ, ଏ ସମସ୍ତ ପୁଷ୍ପ, ସମସ୍ତ ବସ୍ତୁକୁ ଦେଇ ପଞ୍ଚୋପଚାର କରିବେ। ହଁ, ନିର୍ଜନ ସ୍ଥାନରେ ଜଣେ ବ୍ୟକ୍ତି ମୋତେ ପ୍ରଶ୍ନ କରିଥିଲେ, ନିର୍ଜନ ସ୍ଥାନରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ୁଛି। ଆଉ ମଶା ଯଦି ବଢ଼ୁଛି, ତାହେଲେ ଆପଣମାନେ ମଶାବତୀ ଲଗେଇକି ମଧ୍ୟ କରିପାରିବେ, କାରଣ ଧୂପ ଲାଗିଲେ, ଝୁଣା ଧୂପ ଲାଗିଲେ ମଧ୍ୟ ମଶା ଚାଲିଯିବେ। ତେଣୁକରି କିଛି ଭୟ କରିବାର ନାହିଁ। ଆପଣ ଧୂପ ଅଧିକା ଦେଇ ମଧ୍ୟ ସାଧନା କରିପାରିବେ। ପୂଜା ସମୟରେ ହବିଷାନ୍ନ ଗ୍ରହଣ କରିବେ, ଅରୁଆ ଖାଇବେ, ପ୍ରାତଃ ସ୍ନାନ କରିବେ। ନୈଷ୍ଠିକ ଭାବରେ 21 ଦିନ ମା ତ୍ରିପୁରା ଦେବୀଙ୍କ ଫଟୋ ଗୋଟେ ବି ନେବେ, ତାକୁ ନେଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତାପରେ 21 ଦିନ ପରେ ମା ପ୍ରସନ୍ନ ହୋଇ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରନ୍ତି, ଯାହାଦ୍ୱାରା ସାଧନା କରୁଥିବା ସାଧକର ସମସ୍ତ କାର୍ଯ୍ୟ ଯଶ ଓ କୁବେର ତୁଲ୍ୟ ଧନ ପ୍ରାପ୍ତ ହୋଇଥାଏ। ସାଧକ ତ୍ରିକାଳଜ୍ଞ ମଧ୍ୟ ହୋଇଥାଏ। ଯଦି ବିଧିପୂର୍ବକ ନିଷ୍ଠା ଭାବରେ ସାଧନା କରନ୍ତି, ନିଶ୍ଚିତ ଫଳ ପ୍ରାପ୍ତ ହୁଏ। ଚାଲନ୍ତୁ ଡେରି ନକରି ମନ୍ତ୍ରଟିକୁ ମୁଁ ପାଠ କରିବି। ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି, ସେଠାରୁ ମଧ୍ୟ ଏକ କାଗଜ ମାଧ୍ୟମରେ ଲେଖି ଅଭ୍ୟାସ କରି ସାଧନା କରିପାରିବେ। ମନ୍ତ୍ରଟି ଅତି ଛୋଟ, ଅଭ୍ୟାସ କରିଲେ ସାଧନା କରିପାରିବେ। କିନ୍ତୁ 21 ଦିନ ଦୈନିକ 1000 ଲେଖାଏଁ 1 ସହସ୍ର ରୁଦ୍ରାକ୍ଷ ମାଳାରେ ଜପ କରିବାକୁ ପଡ଼ିବ। 21 ଦିନ ଜପ କରିବା ପରେ ମା ଯୋଗମାୟା ପ୍ରସନ୍ନ ହୁଅନ୍ତି। ମନ୍ତ୍ରଟି ହେଲା ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଯୋଗମାୟାଏ ତ୍ରିପୁରାଏ ନମଃ। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଯୋଗମାୟାଏ ତ୍ରିପୁରାଏ ନମଃ। ଏହି ମନ୍ତ୍ରଟିକୁ ଆପଣ ଦୈନିକ ପ୍ରାପ୍ତ ସମୟରେ 1 ସହସ୍ର ଲେଖାଏଁ 21 ଦିନ ଜପ କରିବାକୁ ପଡ଼ିବ। ଶେଷ ଦିନ ଆପଣ କ'ଣ କରିବେ? ଦଶାଂଶ ହବନ କରିବାକୁ ପଡ଼ିବ। 108 ଆହୁତି ମଧ୍ୟ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଦଶାଂଶ ଯଦି ନ କରିପାରୁଛନ୍ତି, 108 ଆହୁତି ଦେଇ ଏ ମନ୍ତ୍ର ଦ୍ୱାରା ଆମ୍ବ କାଠ ଦ୍ୱାରା ହବନ, ଦେଶୀ ଘିଅରେ ହବନ କରିବେ। ହବନ କରିବା ପରେ ଦେବୀ ପ୍ରସନ୍ନ ହୋଇ ଯଦି ଆପଣଙ୍କର ପୂର୍ବ ପ୍ରାରବ୍ଧ ଥିବ, ମାଙ୍କର ଦର୍ଶନ ପାଇବେ, ନାହିଁ ତ ସ୍ୱପ୍ନ ମଧ୍ୟରେ ମଧ୍ୟ ଦର୍ଶନ ପାଇବେ ସୁନିଶ୍ଚିତ। ମନ୍ତ୍ର ସିଦ୍ଧି ହେଲେ ମାନେ, ମନ୍ତ୍ର ସିଦ୍ଧି ହେବା ମାନେ ଆପଣ ସ୍ୱପ୍ନ ମାଧ୍ୟମରେ ମଧ୍ୟ ଦର୍ଶନ ପାଇବେ। ଦର୍ଶକ ବନ୍ଧୁ, ଏ ସାଧନା କରନ୍ତୁ। ଇଏ ଏକ ପରୀକ୍ଷିତ ମନ୍ତ୍ର।